ଘାଣ୍ଟ ତରକାରୀ ଏଠି ହେଇଗଲାଣି। ତାପରେ ଏଠି ଚିକେନ୍ ତରକାରୀ, ଦେଶୀ ଚିକେନ୍ ତରକାରୀ କରିବା ପାଇଁ ବୋଉ ଏଠି ଦେଶୀ ଚିକେନ୍ ଆଣିଥିଲେ, ତାକୁ ବନେଇଛନ୍ତି। ଏବେ କଡ଼େଇରେ ସୋରିଷ ତେଲ ପକାଇକି ଆଳୁକୁ ପ୍ରଥମେ ଭାଜି ଦେଉଛନ୍ତି। ଆଳୁକୁ ଧୋଇକି ମଝିରୁ ଦୁଇ ଫାଳ କରିକି ଏଠି ଭଜା ହେଉଛି। ଆଳୁ ଭଜା ହେଇଗଲା ପରେ ଏପଟ ସାଇଡ଼୍ରେ ଘାଣ୍ଟ ତରକାରୀ କରୁଛି ମୁଁ। ଏଇଟା ହେଇଗଲାଣି, ଏଟାକୁ ଏବେ କାଢ଼ିଦେବା, ଓହ୍ଲେଇଦେବା ଦେଖିକି। ହେଇଗଲାଣି। ଏବେ ଆଳୁ ବି ସେପଟେ ହେଇଗଲାଣି, ଆଳୁକୁ କାଢ଼ି ଦେଉଛନ୍ତି। ତାପରେ ସେ କଡ଼େଇରେ ତେଲରେ ଗରମ ମସଲା ଦେଇଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଜିରା ସବୁ ଟିକେ ଫୁଟିଗଲା ପରେ ପିଆଜ, କଟା ପିଆଜ ଦିଆହେବ। ପିଆଜକୁ ଚୁନ ଚୁନ କରିକି କାଟି ଦେଇଛନ୍ତି। ତାପରେ ଅଦା ରସୁଣ ପେଷ୍ଟ କରିଦେଇଛନ୍ତି ଅଲଗା କି, ଆଉ ଟମାଟୋକୁ ବି ଗ୍ରାଇଣ୍ଡ କରିଦେଇଛନ୍ତି। ଏଠି ପିଆଜଟା ଭଲରେ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେଲେ। ପିଆଜ ଭଲରେ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲେ। ଅଦା ରସୁଣ ପେଷ୍ଟ ଦେଲା ପରେ ଟମାଟୋ ବି ଗ୍ରାଇଣ୍ଡ କରିକି ଦେଇ ଦେଇଛନ୍ତି। ଏଥିରେ ହଳଦୀ ପାଉଡ଼ର ଏବେ ଦେଇଦେଲେ। ତାପରେ ଚିକେନ୍ ମସଲା ପକାଇଲେ, ଭାରତର ଚିକେନ୍ ମସଲା। ତାପରେ ଟିକେ ଖଡ଼ଗପୁର ମସଲା ପକାଇଲେ। ସବୁ ମସଲାରୁ ଏବେ ତେଲ ଛାଡ଼ିଗଲାଣି, ମସଲା ଏବେ ହେଇଗଲାଣି। ଆଉ ଧନିଆ ପାଉଡ଼ର ଏବେ ପକାଇଲେ। ତାପରେ ଟିକେ ପାଣି ଦେଇଦେଲେ। ଏବେ ଚିକେନରେ ଲୁଣ ହଳଦୀ ଧୋଇକି ଲୁଣ ହଳଦୀ ଦେଇ ଦେଇଥିଲେ। ଏବେ ଚିକେନକୁ ପକାଇଦେଲେ। ଲୁଣ ହଳଦୀ ସୋରିଷ ତେଲ ଗୋଳେଇ ଦେଇଥିଲେ ପ୍ରଥମେ, ସେଟା ମୁଁ ଦେଖେଇ ନଥିଲି। ଏଇଟା ଏବେ ଚିକେନ ଏବେ ପକାଇଦେଲେ, ମସଲା ସାଙ୍ଗରେ କଷି ନେଉଛନ୍ତି। ଲୁଣ ତ ସେଥିରେ ପଡ଼ିଛି, ଏବେ ଟିକେ ଘୋଡ଼େଇ ଦେବେ। ମସଲା ଏଇଠି ଯେତେବେଳେ ଟିକେ ଲୁଣ ଦେଇଦେଲେ, ଅଳ୍ପ ପକାଇଥିଲେ କହୁଥିଲେ, ଲୁଣ ଦେଇଦେଲେ। ତାପରେ ଲୁଣକୁ ଚିକେନଟା ସିଝିବା ପାଇଁ ଭଲରେ ଗୋଳେଇ ଦେବେ ଲୁଣଟାକୁ। ଏଠି ଗୋଳେଇ ଦେଇକି ଘୋଡ଼େଇ ଦେବେ, ମଝିରେ ମଝିରେ ଓଲଟେଇବା। ଏଠି ଆଳୁ ବି ପକାଇଦେଲେ। ଆଳୁ ବି ଭାଜିଲା ବେଳେ ତ ଭଲରେ ସିଝିନି, ସେ ସିଝି ଯିବ, ସେଥିପାଇଁ ବି ଟିକେ ଲୁଣ ଦେଇଦେଲେ। ଆଳୁରେ ଲୁଣ ପଡ଼ିନଥିଲା, ଏକାଥରେ ସେ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେଲେ। ଏଠି ଘୋଡ଼ଣୀ ଘୋଡ଼େଇଲେ। ତାପରେ ଏବେ ଓଲଟେଇ ଦେବା ଟିକେ। ତଥାପି ଲୁଣ ହେଲାନି ଯେ ଆଉ ଟିକେ ଲୁଣ ଦେଇଦେଲେ, ଓଲଟେଇ ଦେଲେ ଏଠି। ଏବେ ଚିକେନକୁ ମୁଁ ମଝିରେ ମଝିରେ ଓଲଟେଇ ଦେଉଛି ଏଠି। ତାର ମଝିରେ ଘୋଡ଼େଇ ଦେଲେ, ଘୋଡ଼େଇଲେ ତା ଭିତରୁ ପାଣି ବାହାରିବ। ଏମିତି ମଝିରେ ମଝିରେ ଓଲଟେଇ ନେବା, ନହେଲେ ଲାଗିଯିବ। ଏମିତି ଓଲଟେଇ ଓଲଟେଇକି କଷି ନେଉଛି। ଚିକେନ୍ କଷା ଖାଇବେ ବୋଲି ଅଧା ବାହାର କରିଦେବା, ତାପରେ ଝୋଳ ବୋଉ ଆଉ ବାପା ଖାଇବେ, ରଖିବା। ଏଠି ଟିକେ ଗରମ ପାଣି ଦେଇଦେଲି।
ଗରମ ପାଣି ଦେଲା ପରେ ଟିକେ ସମୟ ହେଲା ପରେ ହେଇଗଲା। ଏବେ ତାପରେ ହେଇଗଲା ପରେ ଧନିଆ ପତ୍ର ଦେଇଦେବା। ତାପରେ ରୁଟି ସହିତ ଚିକେନ୍ ତରକାରୀ। ଏବେ ଗରମ ପାଣି ଦେଇଦେଲି, ତାପରେ ଧନିଆ ପତ୍ର ଦେଇଦେବା। ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲା, ଦେଶୀ ଚିକେନ୍ ତରକାରୀ।